ବାହାରନ୍ତୁ, ଫୋନ୍ କଲେ ଆପଣ ଜଣେଇବେ।
ହଁ। ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ଓଲା ଡ୍ରାଇଭର। ମୋତେ ଜଷ୍ଟ କିଛି ସମୟ ପୂର୍ବରୁ ଗୋଟେ ବୁକିଂ ଆସିଲା ଆଉଟ୍ ଅଫ୍ ଷ୍ଟେସନ୍। ଯେତେବେଳେ ବୁକିଂ ଆସିଲା, ମୁଁ ବୁକିଂ ରିସିଭ୍ କରିକି ତାଙ୍କ ପାଖକୁ ଗଲି। ଯେତେବେଳେ ଯିବା ସମୟରେ ତାଙ୍କର ଲୋକେସନ୍ ଭୁଲ ଥିଲା। ଫେର ତାଙ୍କୁ ମୁଁ କହିଲି, ଆପଣଙ୍କ ଲାଇଭ୍ ଲୋକେସନ୍ ମୋତେ ହ୍ୱାଟ୍ସଆପ୍ ସେଣ୍ଡ କରନ୍ତୁ। ସିଏ ବି ତାଙ୍କ ପର୍ସନାଲ୍ ନମ୍ବରରୁ ମୋତେ ଲାଇଭ୍ ଲୋକେସନ୍ ସେଣ୍ଡ କଲେ। ସେଣ୍ଡ କଲା ପରେ ମୁଁ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ପରେ ସେ ତାଙ୍କେ OTP ଦେଲେ। OTP ଦେଲା ପରେ ମୁଁ ଦେଖିଲି ବୁକିଂଟା ଅଛି 1700 କେତେ କିଲୋମିଟର ଥିଲା ଯିବା ପାଇଁ। ମୁଁ କହିଲି, ମ୍ୟାଡ଼ାମ୍, ଆପଣ କ'ଣ ଏତେ ବାଟ ଯିବେ ଏଇନୁ? ସେ କହିଲେ, ନାଇଁ, ଆମକୁ ତୁରନ୍ତ ନେଇକି ଟିକେ, ମୋର ଅର୍ଜେଣ୍ଟ ମିଟିଂ ଅଛି, ଆପଣ ନେଇକି ମୋତେ କଳିଙ୍ଗ ଷ୍ଟାଡ଼ିୟମ୍ ଛାଡ଼ି ଦିଅନ୍ତୁ। ମୁଁ କହିଲି, ମ୍ୟାଡ଼ାମ୍, କିନ୍ତୁ ଆପଣ 1700 କିଲୋମିଟର ବୁକିଂ କରିଛନ୍ତି, କଳିଙ୍ଗ ଷ୍ଟାଡ଼ିୟମ୍ ଗଲେ ତ ଆପଣଙ୍କର ବିଲ୍ ଅଧିକା ଆସିବ, ଆପଣ ବିଲ୍ ଦେବେ ନା? ନାଇଁ, ମୁଁ କାହିଁକି ଅଧିକା ଦେବି? ମୁଁ କଳିଙ୍ଗ ଷ୍ଟାଡ଼ିୟମ୍ ଯେତିକି ଆସିବ ସେତିକି ଦେବି। ମୁଁ କହିଲି, ଠିକ୍ ଅଛି, ଯେତିକି ବିଲ୍ ଉଠିବ ମୋର ଏତିକି ଦରକାର ହିଁ। କହିଲା ପରେ ଏଠୁ ସେତେବେଳେ କଳିଙ୍ଗ ଷ୍ଟାଡ଼ିୟମ୍ ଆସିବାକୁ ଗଲେ 1700 କିଲୋମିଟର ବୁକିଂ ନା, ସେଇଟା ଟ୍ରିପ୍ ଏଣ୍ଡ ମାରିଲେ ଟ୍ରିପ୍ ଏଣ୍ଡ ହୁଏନି। ଏଠୁ କଷ୍ଟମର କେୟାର ଫୋନ୍ କଲି। କଷ୍ଟମର କେୟାର କହିଲେ ଯେ ଠିକ୍ ଅଛି, ଆପଣ ତମେ ତାଙ୍କଠୁ OTPଟା ନିଅନ୍ତୁ, ଟ୍ରିପ୍ ଏଣ୍ଡ ମାରନ୍ତୁ ଏବଂ ଯାହା ବିଲ୍ ଉଠିବ ତାଙ୍କଠୁ ତମେ କଲେକ୍ଟ କରିବାକୁ ବାଧ୍ୟ। ଯେତେବେଳେ ମୁଁ ବିଲ୍ ଟ୍ରିପ୍ ଏଣ୍ଡ ମାରିଲି, 831 ଟଙ୍କା ମୋର ବିଲ୍ ଉଠିଲା। ମୁଁ କହିଲି, ମ୍ୟାଡ଼ାମ୍, ମୋତେ 831 ଟଙ୍କା ଦେଇଦିଅନ୍ତୁ, ଆପଣ ତାହେଲେ ଆପଣ ଯୋଉଠି ଯିବା ଯାଆନ୍ତୁ, ମୋର ମୁଁ ପଳେଇବି। ସେ କ'ଣ କହିଲେ ନା, କହିଲେ, ଆମେ 871 ଟଙ୍କା କାହିଁକି ଦେବୁ? ଆମେ ଦବାର ନାହିଁ, ଆପଣ କ'ଣ କରିବେ କ'ଣ ଆମେ କିଛି ଜାଣିଛୁ ନାହିଁ କହିକି ସେ ତାଙ୍କର ସେ ଗାଡ଼ିରୁ ଓହ୍ଲେଇକି ସିଧା ଚାଲି ଆସିଲେ। ମୁଁ ତାଙ୍କୁ ଯେତେବାର ରିକ୍ୱେଷ୍ଟ କଲି, ମ୍ୟାଡ଼ାମ୍ ରୁହନ୍ତୁ, ଆପଣ ଦେଖନ୍ତୁ, ଆପଣ ଏତେ ଟଙ୍କା ବିଲ୍ ଉଠିଲା, ମୁଁ ଏଇ ପଇସା କେଉଁଠି ଆଣିବି? ମୁଁ ଫେରି କାହାକୁ, ମୁଁ ଫେରି ଓଲା କମ୍ପାନୀ କେମିତି ପଇସା ଦେବି? ନା, ସେଇଟା ଆମର କିଛି ଯାଏସ ନାହିଁ, ଆଉ ଆପଣ କ'ଣ କରିବା କରନ୍ତୁ, ଆମେ ଜାଣିନୁ କହିକି ମୋତେ ଯେତେବାର ଡାକିଲି, ଯେତେବାର ମାନେ ରିକ୍ୱେଷ୍ଟ କଲି, ଶୁଣିଲେନି, ସିଧା ଆସିଲେ, କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ପଶିଗଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋର ଯେତିକି ବିଲ୍ ଉଠିଛି, ମୋ ବିଲ୍ ମୋର ଦରକାର। କାରଣ ଓଲା କମ୍ପାନୀ କହିଲେ ଯେ ଆପଣଙ୍କୁ ବିଲ୍ ଯେହେତୁ କଷ୍ଟମର ନେଇକି ଯାଉଛନ୍ତି, ଆପଣ କଷ୍ଟମରଠୁ ବିଲ୍ ରିସିଭ୍ କରିବା ବାଧ୍ୟ।
ଆଉ ଥାନା ଦ୍ୱାରସ୍ଥ ହେବା ଦରକାର ପଡ଼ିବ?
ହଁ, ନିଶ୍ଚିନ୍ତ ଆଜ୍ଞା, କାହିଁକିନା ମୁଁ ଠକାମିର ଶିକାର ହେଇଛି ଆଉ ମୁଁ କେବେ ବି ଠକାମି ଶିକାରରେ ରହିବାକୁ ଚାହୁଁନି। ମୁଁ ଡ୍ୟୁଟି କରିଛି, ମୋ ଡ୍ୟୁଟିର ପ୍ରାପ୍ତ ମୁଁ ନିଶ୍ଚିନ୍ତ ଗ୍ରହଣ ମାନେ ସଂଗ୍ରହ କରିବି କି ନେଇକି ଯିବି।